ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ନରମ ନରମ ମୁସମୁସିଆ ପିଠା, ପତଳା ପିଠା, ବହୁତ ବଢ଼ିଆ। ମିସେସ୍ ବହୁତ ବଢ଼ିଆ ପିଠା କରନ୍ତି। ଆପଣମାନେ ଚାହିଁଲେ ବ୍ରେକଫାଷ୍ଟରେ ପିଠା ଖାଇପାରିବେ।
ମୋ ଛତୁଆ, ମୋ ଛତୁଆ।
ଆଉ ମିସେସ୍ ଆଜି ଛତୁଆ ଖାଇବେ, ତାଙ୍କର ଏଇ ଛତୁଆ। ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଜାଣିଛନ୍ତି ଆଜି ଦର୍ଶକ ବନ୍ଧୁ ରବିବାର, ଚତୁର୍ଦ୍ଦଶୀ ପଡ଼ୁଛି, ତେଣୁ ଆମ ଘରେ ଆଜି ଆଇଁଷ ହେଇନାହିଁ। ଆଉ ସକାଳୁ ଆମର ବ୍ରେକଫାଷ୍ଟ, ମିସେସ୍ ଆମର ପିଠା କରିବାକୁ ଯାଉଛନ୍ତି ବ୍ରେକଫାଷ୍ଟରେ। ଆଜି ଏଇଟା ଗୋଟେ ନୂଆ ଆଇଟମ୍ ଆମର, ସକାଳୁ ବ୍ରେକଫାଷ୍ଟ ପିଠା। ଆଉ କ'ଣ କରୁଛ ବ୍ରେକଫାଷ୍ଟ ପିଠା ସହିତ?
ପିଠା ଖାଲି କରିଛି, ତାହେଲେ ସସ୍ ଲଗେଇ ତମମାନେ ଖାଇପାରିବ ଆଉ।
ଆଚ୍ଛା।
ଯେହେତୁ ଆଜି ତରକାରୀ ପତ୍ର କିଛି କରିନି।
ସସ୍, ଟମାଟୋ ସସ୍, ଚିଲି ସସ୍ ଦେଇକିରି ଆଜି ଦେଖନ୍ତୁ, ମୁଁ ଆଇଁଷ ଆଣିବାକୁ ଯାଉଥିଲି, ମିସେସ୍ କହିଲେ ନାଇଁ, ଚତୁର୍ଦ୍ଦଶୀ, ଆଜି ଆଇଁଷ ଖାଇବାନି, କାଲି ଶ୍ରାବଣ ମାସ ସେକେଣ୍ଡ ସୋମବାର ହେବ। ତା ଛଡ଼ା
ହରି ଓମ୍ ନମଃ ଶିବାୟ। ସମସ୍ତଙ୍କୁ ଶ୍ରାବଣ ମାସ ଶ୍ରାବଣ ମାସରେ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ, ସବୁ ଭିଉଅର୍ସ ମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ହର ହର ମହାଦେବ। ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ବର୍ତ୍ତମାନ ଆଜି ଆମର ବ୍ରେକଫାଷ୍ଟରେ ହେଇଛି ପିଠା। ତାପରେ ଯେହେତୁ ଆଜି ଆଇଁଷ ହେବନି, ମୋତେ କହିଲେ ଯାଅ ସବୁ ପରିବା ନେଇ ଆସିବ। ମୁଁ ଯାଇଛି, ସବୁ ପରିବା ନେଇ ଆସିଛି। ଦେଖନ୍ତୁ, ଏଇଠି ସବୁ ପରିବା ଥୁଆ ହେଇଛି। କ'ଣ କ'ଣ ଆଣିଛି ଦେଖେଇ ଦେଉଛି। ବନ୍ଧାକୋବି, ଅମୃତଭଣ୍ଡା, କଖାରୁ, ପୋଟଳ, ବାଇଗଣ, ଅଦା ରସୁଣ, ଆଳୁ ସବୁ ଆସିଯାଇଛି।
ବାଇଗଣ, ପିଆଜ।
ତା ଛଡ଼ା ଦେଖେଇ ଦେଉଛି, ଏଠି ଛୁଇଁ ବି କିଣା ହେଇଛି। ଦେଖନ୍ତୁ, ଛୁଇଁ ବି କିଣା ହେଇଛି। ଆଜି ମିସେସ୍ ଆମର ଜଣାପଡ଼ୁଛି ବହୁତ ପ୍ରକାର ଆଇଟମ୍ କରିବେ ସାଧା ଉପରେ। ଆଉ କ'ଣ କ'ଣ କରିବେ ଆଗକୁ ଆଗକୁ ଦେଖିବା। ଦେଖନ୍ତୁ, ଆମର ପିଠା ଆରମ୍ଭ ହେଇଗଲା। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ନେକ୍ସଟ କ'ଣ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ନରମ ନରମ ମୁସମୁସିଆ ପିଠା, ପତଳା ପିଠା, ବହୁତ ବଢ଼ିଆ। ମିସେସ୍ ବହୁତ ବଢ଼ିଆ ପିଠା କରନ୍ତି। ଆପଣମାନେ ଚାହିଁଲେ ବ୍ରେକଫାଷ୍ଟରେ ପିଠା ଖାଇପାରିବେ।
ମୋ ଛତୁଆ, ମୋ ଛତୁଆ।
ଆଉ ମିସେସ୍ ଆଜି ଛତୁଆ ଖାଇବେ, ତାଙ୍କର ଏଇ ଛତୁଆ।
ଖାଇବ?
ନା, ଦେଖନ୍ତୁ, ମୋର ପିଠା ରେଡ଼ି ହେଇଗଲା। ଆଉ ସମସ୍ତେ ଘରେ ସସ୍ ଦେଇ ଖାଆନ୍ତି, ଟମାଟୋ ସସ୍, ଚିଲି ସସ୍ ବା ତରକାରୀ ଦେଇକିରି, କିନ୍ତୁ ମୋତେ ଖାଲି ପିଠା ଖାଇବାକୁ ବହୁତ ଭଲ ଲାଗେ। ବହୁତ ବଢ଼ିଆ ହେଇଛି। ମିସେସ୍ଙ୍କ ଛତୁଆ ରେଡ଼ି। କେମିତି ଛତୁଆ କଲ?
ଏଇ 3 ଚାମଚ ନେଇଥିଲି ଛତୁଆ, ଏଇ ଚାମଚରେ। ହଁ, ଆଉ ଲୁଣ ନେଇଛି, ଲୁଣ ପକେଇଦେବି। ସେ ଭଲ କି ଖୋଲୁନି, ମୁଁ ଟିକେ ଏମିତି ଖୋଲି କିଏ ଏତେ ସମୟ ୱେଟ୍ କରିବ? ଟିକେ ଅନୁମାନ ତ ମୋର ନାହିଁ, ସେମିତି ପକେଇ ଦେଉଛି, ଯାହା ଲାଗିବ। ଆଉ ତାପରେ ଟିକେ ବ୍ଲାକ୍ ସଲ୍ଟ ବି ପକେଇବି, ହେଲା, ବ୍ଲାକ୍ ସଲ୍ଟ।
ତାପରେ ଗୋଳେଇ ଦେବା ନାଇଁ କି?
ନା, ଜଲଜିରା ଅଛି ନା, ଆଉ ଟିକେ ଚଟପଟି କରିକି ଖାଇବା ନା। ଜଲଜିରା ଅଛି ଛୋଟ ପ୍ୟାକେଟ୍। ଆଉ ଲେମ୍ବୁ ତ ମଷ୍ଟ ଦରକାର।
ତାପରେ ଗୋଳେଇ ଦେବ।
ହଁ।
ସରବତ ପିଇଲା ଭଳିଆ, କ୍ଷୀର ପିଇଲା ଭଳିଆ ପିଇବ। ଯିଏ ଯେମିତି କାଠୁଆ କରିବ,
ଯେମିତି ଯିଏ ଯେମିତି ତମେ ଯଦି ମିଠା ଚାହିଁବ ମିଠା ବି ଆଦେହରେ ମୁଁ ପକେଇ ପାରିବି, କାକୁଡ଼ି, ଗାଜର, ବିଟ୍ ସବୁ ପକେଇ ପାରିବି, କିନ୍ତୁ ଯେହେତୁ ଟାଇମ୍ ନାହିଁ ନା, ସେମିତି ପିଇଦେବି ଆଉ।
ହଉ, ପିଇକି ଟିକେ ଦେଖେଇ ଦିଅ ଦର୍ଶକ ବନ୍ଧୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବିଶେଷ କରି ଛତୁଆ ପିଆ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମର ଲଞ୍ଚରେ ପୋଟଳ ରସା ହେବ। ପୋଟଳ ରସା ନା ପୋଟଳ କଷା, କ'ଣ କରିବ?
ରସା, ରସା ଆଜି।
ପୋଟଳ ରସା ହେବ। ପୋଟଳ କଟା ହେଉଛି, ବିନା ପିଆଜ ରସୁଣ। ଆଉ ଝିଅ ଦେଖନ୍ତୁ ପିଠା ଖାଉଛି। ପିଠା ହେଇଥିଲା ଆମର।
ପାଇଁ ଆମେ ଛାଡ଼ିଦେବା, ପୋଟଳ ଟିକେ ଫ୍ରାଏ ହେଇଯାଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପୋଟଳ ରସା ପାଇଁ ପୋଟଳ ଫ୍ରାଏ ଆରମ୍ଭ ହେଇଗଲା।
ସୁମତି କମ୍ ନୁହନ୍ତି, ସବୁ ଜିନିଷ ଜାଣିଛନ୍ତି।
ଏତେ ବର୍ଷା ସତ୍ତ୍ୱେ ବି ଗରମ ଗୁଳୁଗୁଳି ଜମା କମୁନି। ତେଣୁକରି ଆପଣମାନେ ସବୁବେଳେ ଏସି ଲଗେଇକି ବସନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ପୋଟଳ ରସା ସହିତ ରୁଟି, ତା ସହିତ ଆମର ଫ୍ରାଇଡ଼୍ ରାଇସ୍ ବି ହେବାର ଅଛି।
ପୋଟଳ ରସା ସହିତ
ତାପରେ କ'ଣ କ'ଣ ହେବ ଦେଖୁଥାନ୍ତୁ ଭିଡ଼ିଓ। ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ପୋଟଳ
ହଁ, ତୁ ଖାଇଦେଲି।
ଫ୍ରାଏ ହେଇଗଲା।
ଭୋକ ଲାଗୁଛି ତୋତେ ନା?
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପୋଟଳ ରସା ପାଇଁ ମସଲା ନିଆହେଇଛି। ଏଠି ଦେଖୁଛୁ କ'ଣ ଇଏ ଅଛି, ତେଜପତ୍ର, ଜିରା ଟିକେ ଅଛି, ଅଳେଇଚ, ଡାଲଚିନି, ଗୁଜୁରାତି, ତା ସହିତ ମସଲା। ମସଲାରେ କ'ଣ ନିଆହେଇଛି?
ମସଲାରେ ନେଇଛି ଅଦା ଖଣ୍ଡେ, ଜିରା, ଶୁଖିଲା ଲଙ୍କା, ଚାରୁମଗଜ, କାଜୁ ଆଉ ଗୋଟେ ଛୋଟ ଟମାଟୋ।
ଆପଣମାନେ ଏମିତି କରିବେ ୱିଦାଉଟ୍ ପିଆଜ ରସୁଣରେ।
ପେଷ୍ଟ କରିଦେଇଛି।
ପୋଟଳ ରସା, ପୋଟଳ କଷା ଦୁଇଟା ଯାକ ବି କରିପାରିବେ ଆପଣ।
ଦେଖନ୍ତୁ, ମସଲା ତରକାରୀଟା ଯେତେ ଆପଣ ଗ୍ରେଭି ମାନେ ବେଶୀ ନ କରିକି, ଯେଉଁଟା ପୂଜା ପର୍ବରେ ଆପଣମାନେ କରୁଛନ୍ତି, ସେଇଟା ଯଦି ଗ୍ରେଭି ନ କରିକି ଟିକେ ମଖା ମଖା କରିବେ, ବହୁତ ଭଲ ଲାଗିବ। ଆଉ ଏପଟେ ମୁଁ ଧନିଆ ଗୁଣ୍ଡ ପକାଇ ଦେଉଛି। ତା ସ୍ପୁନ୍ଟା କେଉଁଠି ପଡ଼ିଯାଇଛି। ହଁ, ଚାଲନ୍ତୁ, ଏବେ ଦେଖିଲି ଆପଣମାନେ, ମୁଁ ସବୁ ପକାଇଦେଲି। ଆଉ ସବୁବେଳେ ତରକାରୀ ଟିକେ ନଖ ଉଷୁମ ପାଣି ଦେବେ, ଯେମିତିକି ମୁଁ ଏଠି କରିକି ରଖିଛି। ଆଉ ଏ ମସଲାଟା ଯେଉଁ ବଳିଥିଲା, ମୁଁ ଆ ଦେହରେ ମିଶାଇ ଦେବି। ଦେଖନ୍ତୁ, ଆ ଦେହରେ ମିଶାଇ ଦେଲା ପରେ ଏଇଟା ଟିକେ ଫ୍ରାଏ କରିଦେବା, କାରଣ ପୋଡ଼ିଯିବ, ପୋଡ଼ିଗଲେ ଭଲ ଲାଗିବନି। ଆଉ ଲାଷ୍ଟକୁ ମୁଁ ପକେଇବି ଲୁଣ। ଚାଲନ୍ତୁ, ଟିକେ ନାକୁ ସ୍ଲାଇଟ୍ ପାଣି ଦେଇଦେବା।
ଦେଖନ୍ତୁ, ସବୁ କାମ ଭିତରେ ମିସେସ୍ ବାସନ ମାଜୁଛନ୍ତି। ରେଡ଼ି, ଅନ୍ୟ ଆଇଟମ୍ ପାଇଁ ରେଡ଼ି ହେଇକି ରହୁଛି ସବୁ ଜିନିଷ। ଇଏ ବର୍ତ୍ତମାନ ତାର ଚାଲିଛି, ଆଉ ଟିକେ ପରେ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ। ଏଇଟା ପୋଟଳ ରସା ନା ପୋଟଳ କଷା?
ରସା।
ପୋଟଳ ରସା। ଦେଖନ୍ତୁ, ପୁରା ରସ ଜମିକି ରହିଛି। ଆପଣ ଚାହିଁଲେ ଏମିତି କରିପାରିବେ। ଦେଖିବା ମିସେସ୍ କ'ଣ କରୁଛନ୍ତି। ବର୍ତ୍ତମାନ ତେଲ ଗରମ କରିସାରିଲେଣି। ବର୍ତ୍ତମାନ କ'ଣ କରୁଛନ୍ତି? କ'ଣ କରୁଛ?
ଏସବୁ ଭାଜିବି, ଏକା ଫ୍ରାଏ କରିବି। ସବୁ ଦେଖାଉଛି ସବୁ।
କ'ଣ କ'ଣ ଭଜା ହେବ?
ଚାଲନ୍ତୁ ସାଙ୍ଗମାନେ, ଦେଖିବା। ଆଗ ଆମ ଯେ ଓକେ, ଭେଜ୍ ଫ୍ରାଏଡ଼୍ ରାଇସ୍ କରିବି, ମାନେ ଭେଜ୍ ତ ନୁହେଁ, ଅଳ୍ପ ମୁଁ ଦେବି ଭେଜିଟେବୁଲ୍ସ, ବେଶୀ ଦେବିନି। ଆଉ ଫାଷ୍ଟ ମୁଁ ଆକୁ ଗରମ କରିଦିଏ ଟିକେ, ତାପରେ ମୁଁ ଆକୁ ଭାଜିବି କାଜୁ ବାଦାମ ଆଉ କିସମିସ୍। ଆପଣମାନେ ଜାଣିଛନ୍ତି, ଏଇ ସବୁବେଳେ ଯେଉଁଟା ପୂଜା ବ୍ରତରେ ହୁଏ ନା, ସବୁବେଳେ କାଜୁ କିସମିସ୍ ପକାଇଲେ ବହୁତ ଟେଷ୍ଟ ଲାଗେ। ମୁଁ ମଧ୍ୟ ପକାଏ। ଆଉ ଟିକେ ଘିଅ ଦେଇକିରି, ଏଇଟା ମୋର ଦେଶୀ ଘିଅ, ଆଉ ତା ଭିତରେ ମୁଁ ପକାଉଛି କାଜୁ ଆଉ କିସମିସ୍। ଅଳ୍ପ ଫ୍ରାଏ କରିବା, ବେଶୀ କରିବାନି। ବାସ୍, ହେଇଗଲା। ଆପଣ ଜାଣିଛନ୍ତି କି ଘିଅଟା ଅଧିକ ଦରକାର।
ଆଉ ଟିକେ ଘିଅ ଦିଆହେଲା। ଫ୍ରାଏଡ୍ ରାଇସ୍ ଟିକେ ଅଧିକ ଘିଅ ଦେଲେ ଭଲ ଲାଗିବ।
ଅଧିକ ଭଲ ଲାଗେ, ହଁ। ଦେଖନ୍ତୁ ସାଙ୍ଗମାନେ, ଟିକେ ଅଧିକ ଘିଅ ଦେଲି। ଆଉ ଫ୍ରାଏଡ଼୍ ରାଇସ୍ରେ ଅଧିକ ଘିଅ ଦେଲେ ଟେଷ୍ଟ ଲାଗେ।
ଘିଅ ଦିଆହେଲା।
ଯେମିତିକି ଘିଅ ଦେଇ ସାରିଲା ପରେ ମୁଁ ସବୁ ରଖିଛି, ଇଏ ଦେବି। କୁଆଡ଼େ ଗଲା ଏଇଟା? ଜିରା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ପକେଇବି ଜିରା। ଭୁଲି ଯାଇଥିଲି ଜିରାଟା ଆଣିବାକୁ। ଆଉ ଏଠି ଜିରା ପକେଇଲି। ଜିରାଟାକୁ ଟିକେ ଫୁଟିବାକୁ ଦରକାର। ଫୁଟିଆ ହେଲେ ବଢ଼ିଆ ଫ୍ଲେଭର ବାହାରିବ।
ଫ୍ରାଏଡ୍ ରାଇସ୍ରେ ଜିରା ଫ୍ରାଏଡ୍ ରାଇସ୍।
ଯେକୌଣସି ଜିନିଷରେ ଜିରା ପକେଇଲେ ଭଲ ଲାଗେ। ଆଉ ଦେଖନ୍ତୁ, ଗରମ ହେଇଗଲାଣି। ମୁଁ ତା ଭିତରେ ପକାଉଛି, ଏଇଟା ହେଉଛି ତେଜପତ୍ର ଆଉ ଲବଙ୍ଗ କିଛି ଆଉ ଗୁଜୁରାତି। ବାସ୍, ପକେଇଦେଲି। ଟିକେ ଫ୍ରାଏ କରିଦେବା, ହେଇଗଲାଣି। ତା ଦେହରେ ଏଇ ଯେଉଁ ଭେଜିଟେବୁଲ୍ ରଖିଛି, ବିଟ୍ ଆଉ ଗାଜର।
ଗାଜର।
ହଁ, ବିଟ୍ ଆଉ ଗାଜର। ଏଥିରେ ବେଶୀ କିଛି ଦେଲେ ଭଲ ଲାଗିବନି।
ଅଳ୍ପ ଟିକେ ଫ୍ରାଏ କରିବା ନା?
ହଁ, ବେଶୀ ଫ୍ରାଏ ହେବନି, ଅଳ୍ପ ଫ୍ରାଏ ହେବ।
ଦେଖନ୍ତୁ ଦର୍ଶକ ବନ୍ଧୁ, କେଉଁ ପ୍ରୋସେସ୍ ରହୁଛି ଆପଣ ମନେ ରଖନ୍ତୁ, ସେଇ ପ୍ରୋସେସ୍ରେ କରିବେ, ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିବ।
ଆପଣମାନେ ତ ନିଶ୍ଚୟ ଅଲଗା ଅଲଗା ରେସିପି ଟ୍ରାଏ କରିଥିବେ। ଆକୁ ଦିନେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ବହୁତ ଇଜିଲି ହେଇଯିବ, ବହୁତ ଜଲ୍ଦି। ଯଦି ଭାତ ଆପଣଙ୍କ ଘରେ ଥିବ ନା, ତାହେଲେ ଏଇଟା ବହୁତ ଜଲ୍ଦି ଏ ରେସିପିଟା କମ୍ପ୍ଲିଟ୍ ହେଇଯିବ।
ଟିକେ ଆକୁ ଛାଡ଼ିଦେବା ଟିକେ ଜଷ୍ଟ ହେଇ ଆସିଲାଣି, ବେଶୀ ହବା ଦରକାର ନାହିଁ।
ଦର୍ଶକ ବନ୍ଧୁ, ଟିକେ ବି ହେଇନି, ଠିକ୍ ହେଇ ଆସିଲାଣି। ଆମର ବିଟ୍ ଗାଜର ଫ୍ରାଏ ହେଇଗଲାଣି।
ତମେ ତ ଖାଲି ଖାଇବ କି କଞ୍ଚା କଞ୍ଚା ଖାଇବି?
ହଁ।
ଦେଖନ୍ତୁ ଭାତଟା।
ମୁଁ ଆମର ଫ୍ରାଏ ରାଇସ୍ ଏଠି ଫ୍ରାଏ ହେଇକି ରହିଥିଲା।
ମାନେ ରାଇସ୍ଟା ମୁଁ କରି ରଖିଥିଲି ଏବେ ସାଙ୍ଗେ ସାଙ୍ଗେ, ତାପରେ ଆକୁ ମୁଁ ପକେଇ ଦଉଛି।
ତା ଦେହରେ ଦିଆହବ।
ଆପଣମାନେ ବି ଏଇ ଷ୍ଟାଇଲରେ କରିପାରିବେ ନା ଡାଇରେକ୍ଟ ବି ଆପଣମାନେ କରିପାରିବେ।
କିଏ କେତେ ପ୍ରକାର ଷ୍ଟାଇଲରେ କରୁଛନ୍ତି।
ଏଇଟା ବହୁତ ଇଜି ପ୍ରୋସେସ୍। ଯଦି ରାଇସ୍ ଆପଣମାନେ କରିଦେବେ, ସାଙ୍ଗେ ସାଙ୍ଗେ ଏଇଟା ହେଇଯିବ।
କିନ୍ତୁ ଏଇଟା ହେଉଛି ମିସେସ୍ଙ୍କର ଏଇଟା ହେଉଛି ସ୍ପେଶାଲ ଷ୍ଟାଇଲ୍। ଆପଣ ଏଇ ଷ୍ଟାଇଲରେ କରିବେ। ଆଗେ ରାଇସ୍କୁ କରିକି ରଖିଦେବେ।
ଆଉ ଦେଖନ୍ତୁ ସାଙ୍ଗମାନେ, ଏସବୁ ଜିନିଷରେ ଆପଣ କେବେ ବି ହଳଦୀ ଫଳଦୀ ପକେଇବେନି, କାହିଁକି ନା ହଳଦୀ ପକେଇଲେ ଆ କଲର୍ଟା ପଳେଇବ। ଏ ଯେଉଁ କଲର୍ଟା ସୁନ୍ଦର ଦେଖାଯାଉଛି ନା, ଜଷ୍ଟ ସ୍ଲାଇଟ୍ ଲୁଣ ପକେଇଲେ, ଆପଣମାନେ ପକେଇବେ ଲୁଣ।
ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଦେବେ।
ମୁଁ କହିଦେଉଛି, ତମେ କୁହନି। ଆଉ ଆପଣମାନେ କ'ଣ କରିବେ ନା, ଚିନି ପକେଇ ପାରିବେ। ଚିନିଟା ବହୁତ ଭଲ ଲାଗିବ, କିନ୍ତୁ ମୁଁ ଯେହେତୁ ଆମର ଏତେ ଚିନି ଏତେ ପସନ୍ଦ କରୁନା ଖାଇବାକୁ, ସେଥିପାଇଁ ମୁଁ ଏଥିରେ ପ୍ଲେନ୍ କରିଦେଉଛି। ଦେଖନ୍ତୁ, ଏମିତି ହେଲେ ସବୁ ଗାଜର ଯେଉଁ ବିଟ୍ ଏ କଲରଫୁଲ୍ ଦେଖାଯାଉଛି ନା, ଭାରି ସୁନ୍ଦର ଦେଖାଯାଏ। ଆଉ ଆ ଦେହରେ ଗରମ ମସଲା ଟିକେ ଲାଷ୍ଟକୁ ପକେଇବେ, ଭାରି ବଢ଼ିଆ ଲାଗିବ ଖାଇବାକୁ। କେମିତି ଦେଖାଯାଉଛି?
ବିଟ୍ ଗାଜରଟା ପକେଇଦେବା।
ପକେଇ ସାରିଲିଣି ପରା।
ଏଇଟା ଯୋଉ ଇଏ କାଜୁ କିସମିସ।
କାଜୁ, ହଁ, ପକେଇବା। ପକେଇବା। ଏଇଟା ହେଇଗଲା ପରେ ନା ପକେଇଦେବି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ରାଇସ୍ଟା କରିସାରିଥିବେ ନା, ତାହେଲେ ଆଉ ଆପଣଙ୍କ ସବୁ ଜିନିଷ ଇଜି। ଆପଣ ଯାହା ଚାହିଁବେ କରିପାରିବେ। ଲେମନ୍ ରାଇସ୍ କରିପାରିବେ, ନହେଲେ କାଜୁ ବାଦାମ କିସମିସ୍ ପକେଇକି, କିଛି ନହେଲେ କାଜୁ ବାଦାମ କିସମିସ୍ ପକେଇକି ଆପଣ ବଢ଼ିଆ ଗୋଟେ ମିଠା ରାଇସ୍ କରିପାରିବେ, ଯେଉଁଟାକି ବହୁତ ଭଲ ଲାଗେ ପୂଜାରେ ଖାଇବାକୁ। ଆଉ ଚାଲନ୍ତୁ, ଟିକେ ସଫ୍ଟ ହେଇଯାଉ ଭାତଟା। ଭାତ ସଫ୍ଟ ହେଇଯାଇଛି, ଖାଲି ଜଷ୍ଟ ଟିକେ ଏମିତି ଗରମ ହେବା ପାଇଁ ମୁଁ ଟିକେ ଛାଡ଼ି ଦେଉଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଆସିବା। ଦେଖନ୍ତୁ ସାଙ୍ଗମାନେ, ଏବେ ରାଇସ୍ଟା ଟିକେ ନାକୁ ସଫ୍ଟ ହେଇଗଲାଣି। ସଫ୍ଟ ତ ହେଇଥିଲା, ଖାଲି ଟିକେ ଜଷ୍ଟ ମିଶିବା ପାଇଁ। ଆଉ ତା ଦେହରେ ମୁଁ ପକେଇ ଦେଉଛି, ମୁଁ ଯେଉଁ ଭାଜିକି ରଖିଥିଲି ଗୁଆ ଘିଅରେ ଫ୍ଲେଭର ଦେବା ପାଇଁ କାଜୁ ଆଉ କିସମିସ୍, ତାକୁ ପକେଇ ଦେଉଛି।
ୱାଓ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏ ଷ୍ଟାଇଲରେ କରନ୍ତୁ।
ଟିକେ ଗୋଳେଇ ଦେବା, ଭଲ ଲାଗିବ। ଆଉ ଯେହେତୁ ଫ୍ରାଏଡ଼୍ ରାଇସ୍ଟା ତ ଏତେ ଖାଇ ହୁଏନି, ପେଟ ଭର୍ତ୍ତି କରିଦିଏ, କାରଣ ଯେତେ ଜିନିଷ ପଡ଼ିଛି, ହେଭି ହେଭି ଜିନିଷ। ତେଣୁକରି ଆପଣମାନେ ଆକୁ ଯେଉଁମାନେ ଯେମିତି ଖାଇପାରିବେ, ଆକୁ ଅଳ୍ପ ଟିକେ ଖାଇଲେ ପେଟ ଭର୍ତ୍ତି ହେଇଯାଏ। ତାପରେ ସାଙ୍ଗମାନେ, ଲାଷ୍ଟଟା ପକେଇଦେବା ଆମର ଗରମ ମସଲା। ଗରମ ମସଲା ନିଶ୍ଚୟ ପକାନ୍ତୁ। ଗରମ ମସଲା ଫ୍ଲେଭରଟା ବହୁତ ବଢ଼ିଆ ଦିଏ ଏଇ ଫ୍ରାଏଡ଼୍ ରାଇସ୍ରେ, ମାନେ ଏଇ ଟାଇପ୍ର ଫ୍ରାଏଡ଼୍ ରାଇସ୍ରେ ଭାରି ଭଲ ଲାଗେ।
ତା ଛଡ଼ା ଆମେ ଦର୍ଶକ ବନ୍ଧୁ, ମିସେସ୍ ଆମର ବହୁତ ପ୍ରକାର ରୋଷେଇ ଜାଣିଛନ୍ତି। ତାଙ୍କ ପାଖରୁ ମୁଁ କିଛି ଶିଖିଛି। ଆଉ ଯେତେବେଳେ ସୁବିଧା ହେବ, ମୁଁ ବି ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, କେତେ ବଢ଼ିଆ ଷ୍ଟାଇଲରେ, କେତେ ବଢ଼ିଆ ଉପାୟରେ କରିଦେଲେ। ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ଆପଣଙ୍କର ସବୁ ଆଇଟମ୍ ହେଇଯିବ। ତାପରେ ଆକୁ ଟିକେ ଘୋଡ଼ା ହେବ, ନାଇଁ କି?
ହଁ, ଟିକେ ଘୋଡ଼େଇ ଦେବା। ତାପରେ ଆପଣ ପାଖରେ ଯଦି ଘିଅ ଆଉ ଟିକେ ଚାହୁଁଛନ୍ତି ଦେବା ପାଇଁ, ଦେଇପାରିବେ, କିନ୍ତୁ ମୁଁ ଆଉ ଘିଅ ଦେବିନି।
ବହୁତ ଘିଅ ଦିଆହେଇଛି।
କାରଣ ବହୁତ ଘିଅ ଦିଆଯାଇଛି। ଆପଣମାନେ ଚାହିଁଲେ ଆଉ ଘିଅ ଦେଇକି ଖାଇପାରିବେ।
ବାସ୍, ବର୍ତ୍ତମାନ ତାକୁ ଘୋଡ଼େଇ ଦେବା।
ବାସ୍। ଏବେ ଘୋଡ଼େଇ ଦେବା। ଏବେ ଆମର ହେଇଗଲା ବି।
କିଛି ସମୟ ପରେ।
ଏବେ କିଛି ସମୟ ଛାଡ଼ିଦେବା।
କିଛି ସମୟ ପରେ ଆମର ରାଇସ୍ଟା ବି ଠିକ୍ ହେଇଯିବ। ଆଉ ତାପରେ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା କ'ଣ କେମିତି ହେଲା। ମିସେସ୍ଙ୍କର ଫ୍ରାଏଡ଼୍ ରାଇସ୍ ହେଇଗଲାଣି।
ହଁ, ହେଇଗଲା।
ୱାଓ, ବହୁତ ବଢ଼ିଆ କଲର୍। ଯେହେତୁ ଗୁଆ ଘିଅରେ ହେଇଛି ଫ୍ରାଏଡ଼୍ ରାଇସ୍, ବହୁତ ଟେଷ୍ଟ ଲାଗିବ ବୋଲି ଜଣାପଡ଼ୁଛି।
ବାସ୍ନା ହେଉଛି।
ଆପଣମାନେ, ହଁ, ବାସ୍ନା ହେଉଛି। ଯଦି ଆପଣଙ୍କୁ ଏଇ ଷ୍ଟାଇଲଟା ଭଲ ଲାଗିଲା ମିସେସ୍ଙ୍କର, ତାହେଲେ ଆପଣ ଏଇ ଷ୍ଟାଇଲରେ ସବୁବେଳେ ତିଆରି କରିବାକୁ ଚେଷ୍ଟା କରିବେ। ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ହେଉଛି ମୁଗ ଡାଲି। ଛୁଙ୍କ କ'ଣ ଦେଲ?
ଜିରା।
ଶୁଖିଲା ଲଙ୍କା, ଜିରା, ତେଜପତ୍ର।
ହଁ।
ୱାଓ, ଆଉ ବହୁତ ବଢ଼ିଆ ଲାଗିବ। ଚତୁର୍ଦ୍ଦଶୀ ଖାଇବା ଆଜି। ଚତୁର୍ଦ୍ଦଶୀ ଆଜି ନା, ଚତୁର୍ଦ୍ଦଶୀ ଖାଇବା।
ଚତୁର୍ଦ୍ଦଶୀ ଖାଇବା।
ଆଇଁଷଠୁ ବହୁତ ବଢ଼ିଆ, ଦେହ ପ୍ରତି ହିତକାରକ। ତା ସହିତ ଦେଖନ୍ତୁ ଆମର ଫ୍ରାଏଡ଼୍ ରାଇସ୍, ୱାଓ, ବହୁତ ବଢ଼ିଆ। ଖଟା, ତା ସହିତ ଆମର ପୋଟଳ ରସା। ଆଉ ଦର୍ଶକ ବନ୍ଧୁ, ଆପଣ ଦେଖିଲେ କେଉଁ ପ୍ରଣାଳୀରେ, କେଉଁ ପ୍ରୋସେସ୍ରେ ହେଲା। ଯଦି ଏଇ ପ୍ରୋସେସ୍ ଆପଣମାନଙ୍କୁ ମିସେସ୍ଙ୍କର ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ରେସିପି ପ୍ରିପାରେସନ୍ ପାଇଁ ରହିଲୁ, ଜୟ ଜଗନ୍ନାଥ, ହର ହର ମହାଦେବ।